ନମସ୍କାର ସାଙ୍ଗମାନେ, କେଦାର ବ୍ରତର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କୁ ହେପି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ମୁଁ ଆପଣଙ୍କ ପାଇଁ କେଦାର ବ୍ରତର ଗୋଟେ ବହୁତ ହି ବଢ଼ିଆ ଆଇଟମ୍, ଯେଉଁଟାକି ଆମର କେଦାର ବ୍ରତରେ ବନାଯାଏ। ଆଗ ମୋ ମା ଏଇଟା, ମୁଁ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ ଆମେମାନେ, ସେତେବେଳେ ମୋ ମା ଏଇଟା ବନାଏ। ଆଉ ସେଇଥିପାଇଁ କେଦାର ବ୍ରତ ପାଇଁ ମୁଁ ଅନେଇକି ବସିଥାଏ ଯେ କେବେ କେଦାର ବ୍ରତ ଆସିବ, କେବେ ଏଇ ପିଠାଟିକୁ ମୁଁ ଖାଇବି। ତାହେଲେ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର କେଦାର ବ୍ରତ ସ୍ପେଶାଲ ବ୍ଲଗ୍। ଦେଖନ୍ତୁ, ଏଇଠି ମୁଁ କ'ଣ ଛାଣୁଛି, ଆପଣଙ୍କୁ ଦେଖିକିରି ସାୟଦ ଜଣା ପଡ଼ିଯାଉଥିବ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଆମେ ବନେଇବା ମୁଗର ବିରି ବରା। ସେଇଟା ଆମର କେଦାର ବ୍ରତରେ ହିଁ ବନା ହେଇଥାଏ ଖାସ୍ କରିକିରି। ତା ପାଇଁ ମୁଁ ଏଇଠି ଗୋଟେ କପ୍ ଗୋଟା ମୁଗ ନେଇଛି। ଏଇଠି ଆମେ ମୁଗ ଡାଲିର ବ୍ୟବହାର ଜମା କରିବାନି, ଗୋଟା ମୁଗର ହିଁ ବ୍ୟବହାର କରିବା। ଗୋଟା ମୁଗକୁ ଆମେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା, ଯେତିକି ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନି, ଭଲସେ ଭାଜି ହେଇନି। ଦେଖନ୍ତୁ, ଏଇଠି ଆମର ଗୋଟା ମୁଗର କଲର୍ ଚେଞ୍ଜ ହେଇଯାଇଛି। ଆମର ଏଇଠି ମୁଗଟି ଭଲସେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ତାପରେ ମୁଗଟି ଥଣ୍ଡା ହେଲା ପରେ ମୁଁ ଏଇଠି ପ୍ରେସର୍ କୁକର୍ରେ ପାଣି ପକାଇକିରି 2 କପ୍ ପାଣି ପକାଇବେ। ସେଥିରେ 1 କପ୍ ଭଜା ହେଇଥିବା ମୁଗ ଡାଲିକୁ, ସରି, ମୁଗକୁ ଆମେ ପକାଇଦେବା। ସେଥିରେ ଲୁଣ ହଳଦୀ କିଛି ବି ପକାଇବାନି। ଏଇଠି ଆମର ମନେ ରଖିବା ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକିରି ଆମେ ଏଇଠି 3ରୁ 4ଟି ସିଟି ଦେବା। ତା ଭିତରେ ମୁଁ ଏଇଠି ବିରି ଚାଉଳ ବତୁରେଇ ରଖିଥିଲି ସକାଳେ। ଏଇଠି ମୁଁ 1 କପ୍ ବିରିରେ 1 କପ୍ ଅରୁଆ ଚାଉଳ ନେଇଛି। ତାକୁ ଆମେ ଭଲସେ ସଫା କରି ନେବା, ଭଲ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ପାଣିରେ 3ରୁ 4 ଥର ସଫା କରି ନେଇଛି। ସଫା କରିକିରି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ବରାର ଆଣ ଯେମିତି ବନା ହୁଏ ସେମିତି ଆଣରେ ଆମେ ୟାକୁ ବାଟିବା। ପାଣିର ବ୍ୟବହାର ବହୁତ କମ୍ କରିବେ। ଯେମିତି ଆମର ବିରି ବରାର କନସିଷ୍ଟେନ୍ସି ରୁହେ, ସେମ୍ ସେ ଟାଇପ୍ର ଆମର କନସିଷ୍ଟେନ୍ସି ରହିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ବିରିଟିର ଯେଉଁ ବାଟିଥିଲେ ତା'ର କନସିଷ୍ଟେନ୍ସି। ଦେଖନ୍ତୁ, ଏଇଠି ମୁଁ ଟିକେ ଡଙ୍କି ସାହାଯ୍ୟରେ ଭଲସେ ଫେଣ୍ଟି ନେଉଛି। ଏଇଠି ଆମେ ସୋଢ଼ାର ବ୍ୟବହାର ଜମା କରିବାନି। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଯାଉଛି ବା ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇ ନେବା। ତାପରେ ଭଲସେ ଆମର ବରା ବଟାଟିକୁ ଫେଣ୍ଟି ନେବା। ଆପଣ ଆଉ ଗୋଟେ କାମ କରିପାରିବେ, ଯଦି ଆପଣ ବିରି ବତୁରେଇଛନ୍ତି, ଚାଉଳ ଯଦି ବତୁରେଇ ନାହାନ୍ତି, ଦେନ୍ ଆପଣ ଚାଉଳ ସୁଜିର ବି ବ୍ୟବହାର କରିପାରିବେ। ବଟ୍ ଆପଣ ଚାଉଳ ଯଦି ବତୁରେଇକିରି କରନ୍ତି, ଦେନ୍ ରେଜଲ୍ଟଟା ଭଲ ଆସିବ। ଏଇଠି ଦେଖନ୍ତୁ, ଆମର ମୁଗଟି ସିଝିଗଲାଣି। ମୁଁ ଆପଣଙ୍କୁ ହାତରେ ପ୍ରେସ୍ କରିକିରି ଦେଖାଉଛି। ଦେଖନ୍ତୁ ଆମର ମୁଗଟି। ଆପଣ ଯେତେବେଳେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକିରି 3ରୁ 4ଟି ସିଟି ଦେବେ, ସେତେବେଳେ ଆପଣ ଥରେ ଚେକ୍ କରିନେବେ ମୁଗଟି ଆମର ଭଲସେ ସିଝିଛି ନା ନାହିଁ। ଯଦି ମୁଗ ସିଝିନି, ଦେନ୍ ଏଗେନ୍ ଆପଣ କୁକ୍ କରିନେବେ ତାକୁ। 2ରୁ 3ଟି ସିଟି ବା 1ରୁ 2ଟି ସିଟି ଆପଣ ଦେଖିକିରି ତାକୁ ସିଝେଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଆମର ସିଝା ହେଇଥିବା ଗୋଟା ମୁଗକୁ ପକାଇ ନେଇଛି। ତାକୁ ଭଲସେ ହାତ ସାହାଯ୍ୟରେ ଚକଟି ନେବା। ଚକଟିବାଟା ଆପଣ ଦେଖିବେ ପୁରା ପେଷ୍ଟ ଗଲା ପରି ଚକଟିବେନି କି ଗ୍ରାଇଣ୍ଡିଙ୍ଗ କରିବେନି ଜମା। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଆପଣ ଜାଣିପାରୁଥିବେ। ମୁଁ ଏଇଠି କ'ଣ କରିଛି, ମୁଗଟିକୁ ଟିକେ ଥଣ୍ଡା କରିନେଲି। ଯଦି ଥଣ୍ଡା କରିବେନି, ଦେନ୍ ସେଥିରେ ମଏଶ୍ଚର ଥିବ। ଆପଣ ଯେତେବେଳେ ଏଇଠି ଗୁଡ଼ ମିଶାଇବେ, ସେତେବେଳେ ପାଣିଆ ହେଇଯିବ। ତ ଟ୍ରାଏ କରିବେ ଆପଣ ମୁଗଟିକୁ ଛାଣିକିରି ରଖିବେ, ସେଇଟା ଟିକେ ତା'ର ପାଣି ଅଂଶଟା ଗଲା ପରେ ମୁଁ ଏଇଠି 1/4 କପ୍ ଗୁଡ଼ ପକାଇଛି ଆଉ ଛୋଟ ଅଳେଇଚ ଗୁଣ୍ଡ ପାଉଡ଼ର 1 ଚାମଚ ପକାଇଛି। ମୁଁ ଏଇଠି ଗୁଳା କରି ରଖିଛି, ଦେଖନ୍ତୁ ଆମର ମୁଗର ବ୍ୟାଟରକୁ। ତାପରେ ଆମେ ଏଇଠି ଯେଉଁ ବିରିର ବ୍ୟାଟର ଆମର ଥିଲା, ମୁଗକୁ ଯେଉଁ ଆମେ ଗୋଲ ଗୋଲ କରିକିରି ବଲ୍ ପରି ରଖିଥିଲେ, ତାକୁ ଆମେ ବିରିର ବ୍ୟାଟରରେ ଆମେ ଯେମିତି ଆଳୁ ଚପ୍ ଛାଣୁ, ସେଇ ପ୍ରୋସେସ୍ରେ ଆପଣ ଆକୁ ଛାଣିଦେବେ। ଛାଣିଲା ବେଳକୁ ତେଲ ଯେତେବେଳେ ପୁରା ଗରମ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍ ଆପଣ ସିମ୍ରେ ରଖିବେ। ତାପରେ ଗୋଟି ଗୋଟି କରିକିରି ବରା ଗୁଡ଼ିକୁ ପକାଇବେ। ତାପରେ ବରା ଗୁଡ଼ିକ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିବେ। ଏଇଠି ମୁଁ ସୋଢ଼ାର ବ୍ୟବହାର କରିନି, ଆପଣଙ୍କୁ ପୂର୍ବରୁ ବି କହି ରଖିଛି। ଖାଲି ମୁଁ ଏଇଠି ବିରି ଆଣରେ ଲୁଣ ହିଁ ପକାଇଛି।
ଦେଖିବେ, ଆପଣ ଖାଇବେ, ଆଉଟର ଲେୟାରଟା ସୁପର କ୍ରିସ୍ପି ଲାଗିବ। ଆଉ ଯେହେତୁ ଆମର ଗୋଟା ମୁଗକୁ ଭଜା ହେଇଛି, ସେଥିରେ ଗୁଡ଼ ପଡ଼ିଛି ଆଉ ଆମର ଛୋଟ ଅଳେଇଚ ଗୁଣ୍ଡ ପଡ଼ିଛି, ତ ଖାଇବାରେ ତ ବହୁତ ଜବରଦସ୍ତ ଲାଗିବ, ଫ୍ଲେଭରଫୁଲ୍ ଲାଗିବ। ଆପଣ ଥରେ ଟିଏ ବନେଇକିରି ଦେଖନ୍ତୁ, ଆପଣଙ୍କୁ ଏଇଟା 100% ମୋର ଗ୍ୟାରେଣ୍ଟି, ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗିବ। ସେଇଥିପାଇଁ ମୁଁ କେଦାର ବ୍ରତ ଆଗରୁ ଆପଣଙ୍କ ସହିତ ଏଇ ରେସିପିଟି ସେୟାର କଲି। ବାହାରୁ ଏଇଟା ସୁପର କ୍ରଞ୍ଚି ଲାଗେ, ଯେମିତି ଆମର ବିରି ବରାଟା ଆମେ ହୋଟେଲ ମାନଙ୍କରେ ଖାଇଥାଉ, କ୍ରଞ୍ଚିନେସଟା ଯେମିତି ଲାଗେ ସେ ଟାଇପ୍ର ରୁହେ। ଭିତରଟା ମୁଗ ବାସ୍ନା ହେଇକିରି, ମୁଗଟାକୁ ଯେହେତୁ ଆମେ ଭାଜିଛେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ, ବହୁତ ହି ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ଆମର ବରାଟି ରେଡ଼ି ହେଇଗଲାଣି। ରେଡ଼ି ହେଲା ପରେ ଆମେ ଏଠି ଗୋଟେ ଛଣା ସାହାଯ୍ୟରେ ତାକୁ ଗୋଟେ ପାତ୍ରକୁ ମୁଁ ଏଠି କାଢ଼ି ନେଇଛି। କେଦାର ବ୍ରତରେ ଥରୁଟିଏ ଏଇ ପିଠାଟି କରିକିରି ନିଜେ ଖାଆନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ଏଇଠି ଗୋଟା ମୁଗର ବରା ରେଡ଼ି ହେଇଗଲାଣି। ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଫାଳ କରିକିରି ଦେଖାଉଛି ତାର ଷ୍ଟଫିଂ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବାରେ ତ ତାର ଡବଲ ମଜା ଆସିବ। ଦେଖନ୍ତୁ, ଆମର ଏଠି କେଦାର ବ୍ରତ ସ୍ପେଶାଲ ଗୋଟା ମୁଗ ବରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ମୁଁ ଛାଡ଼ଖାଇର ବ୍ଲଗ୍ ବି ନେଇକରି ଆସୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭଲ ଲାଗିଲା। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ସମସ୍ତଙ୍କୁ କେଦାର ବ୍ରତର ବହୁତ ବହୁତ ଅଭିନନ୍ଦନ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣମୀ। ରହିଲି, ଜୟ ଜଗନ୍ନାଥ।